ପିଡିଏସ୍ ସାମଗ୍ରୀ ବଣ୍ଟନ ଲାଇସେନ୍ସ ଥାଇ ମଧ୍ୟ ବଣ୍ଟନରୁ ବଞ୍ଚିତ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି କୋରାପୁଟ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପରଜା ବେଡ଼ାପଦର ପଞ୍ଚାୟତର ତଟାବେଡ଼ା ଗ୍ରାମର ସୁବର୍ଣ୍ଣ ସ୍ୱୟଂ ସହାୟକ ଦଳକୁ ପିଡିଏସ୍ ସାମଗ୍ରୀ ବଣ୍ଟନ କରିବାକୁ ଲାଇସେନ୍ସ ପ୍ରଦାନ କରାଯାଇଛି। ତେବେ ଓଜନ ଯନ୍ତ୍ର ଓ ବାୟୋମେଟ୍ରିକ୍ ମେସିନ୍ ଦିଆଯାଇନଥିବାରୁ 5 ବର୍ଷ ହେଲା ଲାଇସେନ୍ସ ପାଇ ମଧ୍ୟ ହାତ ବାନ୍ଧି ବସିଛନ୍ତି ଏହି ସ୍ୱୟଂ ସହାୟକ ଗ୍ରୁପ୍। ଏନେଇ ଆଜି ଉକ୍ତ ଗ୍ରୁପର ସଦସ୍ୟମାନେ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ 5 ବର୍ଷ ହେବ ସୁବର୍ଣ୍ଣ ସ୍ୱୟଂ ସହାୟକ ଦଳକୁ ସରକାରୀ ସ୍ତରରେ ଲାଇସେନ୍ସ ପ୍ରଦାନ କରାଯାଇଥିଲେ ମଧ୍ୟ ସେମାନେ ଓଜନ ମେସିନ୍ ଓ ବାୟୋମେଟ୍ରିକ୍ ଯନ୍ତ୍ର ପାଇନଥିବାରୁ ଏହି ସୁବିଧାରୁ ବଞ୍ଚିତ ରହିଥିବାରୁ ସେମାନେ ଗୋଷ୍ଠୀ ପିଡିଏସ୍ ସାମଗ୍ରୀ ବଣ୍ଟନ କରିପାରୁନାହାନ୍ତି ବୋଲି ଆଜି ଅଭିଯୋଗ କରିଛନ୍ତି।
କଲାବତୀ ଟଟାଗୁଡ଼ା। ଆମେ ଚାଉଳ ପାଇଁ ବୋଲି 5 ବର୍ଷ ଯାକ ଭୁଲି ସାରିଛୁ। ଆମକୁ ବିଡ଼ିଓ ପାଖରେ ଗଲେ ନାଇଁ ବୋଲୁଛୁ, ସପ୍ଲାଇ ପାଖରେ ଗଲେ ନାଇଁ ବୋଲୁଛୁ। ଆମେ କେତେ ହଇରାଣ ହେଇକରି ଆମେ ଆସୁଛୁ, ହେଲେ କିସ୍ ପାଇଁ ନାଇଁ ବୋଲୁଛନ୍ତି, ଆମକେ ଦେଇନାହାନ୍ତି। ସେଥିପାଇଁ ବୋଲିକରି ଆମେ ସମସ୍ତେ ଲୋକ ଏ ହଇରାଣ ହେଇକରି ବୁଲୁଛୁ। ଆମେ ସାର୍ ପାଖରେ କହିବି ବୋଲି କହିଲା, ବିଡ଼ିଓ ସାର୍ ପାଖରେ ଜଣାଇବି ବୋଲି କହିଲା। 5 ବର୍ଷ ହେଲା କ'ଣ ଅସୁବିଧା ହେଲା ସାର୍? ତାଙ୍କେ ମାନେ ଆଗ କ'ଣ ଅସୁବିଧା ପାଇଁ କରି ତାଙ୍କେ ରଖିଥିଲେ, ଆମକୁ ହଇରାଣ କରୁଛନ୍ତି। ହଁ, ଯେତେ କହିଲେ ବି ସମସ୍ତ ସମାଧାନ ଆମକୁ ହେଉନାହିଁ କି ଆମକୁ କହୁନାହାନ୍ତି। ତାର ପାଖରେ ଗଲେ ବିଡ଼ିଓ ପାଖରେ ଗଲେ ସପ୍ଲାଇ ପାଖରେ, ସପ୍ଲାଇ ପାଖରେ ଗଲେ ବିଡ଼ିଓ ପାଖରେ ଅଛି, ଆମେ କେଉଁ ପାଖରେ ଯିବୁ?
ଟଟାଗୁଡ଼ା ସୁବର୍ଣ୍ଣୀ ଗୁରୁ ପାଇଁ ଲାଗିଥିଲୁ। ଆମର 5 ବର୍ଷ ହେବ ବି ଆମେ ଚାଲିଛୁ ପିଡିଏସ୍ ପାଇଁ। ଆମକୁ ଯେମିତିକି ସପ୍ଲାଇ ସାର୍ ପାଖରେ ଗଲେ ବିଡ଼ିଓ ସାର୍କୁ ଦେଖାଉଛନ୍ତି, ବିଡ଼ିଓ ସାର୍ ପାଖରେ ଗଲେ ସପ୍ଲାଇ ସାର୍ ପାଖରେ ଦେଖାଉଛନ୍ତି, କେଉଁଟା ବି କହୁନାହାନ୍ତି। ଆଜି ହେବ ହେ ବୋଲୁଛନ୍ତି କି ନାହିଁ, ହେବ ନାହିଁ ବୋଲି କହୁନାହାନ୍ତି। ଯାହା ହଇରାଣ ହେଇ ବୁଲୁଛୁ ବୁଲୁଛୁ ଆକା। ଆମକୁ କେବେ ଦିଆଯିବ କି ବୋଲି ସେ କହି ପାରୁନାହାନ୍ତି।
ବେଶୀ
ବେଶୀ ଅସୁବିଧାରେ ବୁଲୁଛୁ। ସାର୍ ପାଖରେ ମିଶିଥିଲୁ ପାଇଁ ବିଡ଼ିଓ ସାର୍ ସହିତ କଥା ହେବ ବୋଲି କହିଛନ୍ତି, କହିଲେ ଜଣାଇବି ବୋଲି ବିଡ଼ିଓ ସାର୍ କହିଲେ ସପ୍ଲାଇ।